ଯେଉଁଠି ଦିନେ ମାଓବାଦୀଙ୍କ ପୋଷ୍ଟର ବ୍ୟାନର ଲାଗୁଥିଲା, ଆଜି ସେଠି ଲାଗିଛି ପ୍ରାର୍ଥୀଙ୍କ ପୋଷ୍ଟର ଓ ବ୍ୟାନର ଲାଗିଛି, ମାଳମାଳ ପୋଷ୍ଟର। ଏ ହେଉଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଦୃଶ୍ୟ। ପୂର୍ବରୁ ମାଓବାଦୀ ଏହି ସ୍ଥାନରେ ପୋଲିସର ଗୁଳିରେ ମୃତ୍ୟୁ ହୋଇଥିବା ଶହୀଦ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଶହୀଦ ସ୍ତମ୍ଭ ସ୍ଥାପନ କରିଥିଲେ। ଏଠି ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନ ମାଓ ସଂଗଠନର ମାଓ ରାଲି ଦେଖିବାକୁ ମିଳୁଥିଲା। ଏବେ ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଯୋଗୁଁ ଶାନ୍ତିରେ ଶୋଇପାରୁଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକେ। ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟ ଆଗକୁ ବଢ଼ିପାରିଛି। ଦୀର୍ଘ ବର୍ଷ ପରେ ଏହି ସ୍ଥାନରେ ନିର୍ବାଚନ ହେବ। ଏବେ ନେତା ଓ ଜନତା ନିର୍ବାଚନ ପାଇଁ ଆଗକୁ ପାଦ ବଢ଼ାଇଛନ୍ତି। ତେବେ ସ୍ୱାଭିମାନ ଅଞ୍ଚଳରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ମାଲକାନ ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ, ଯାହାକି ଲାଲଗଡ଼ ଭାବେ ପରିଚିତ ଥିଲା, ଦିନେ ବିଚ୍ଛିନ୍ନାଞ୍ଚଳରୁ ଏବେ ସ୍ୱାଭିମାନ ଅଞ୍ଚଳ ଭାବେ ପରିଗଣିତ ହେଇଛି ଏହି ଅଞ୍ଚଳ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏହି ଅଞ୍ଚଳର ବିକାଶ ପଥ ଧୀରେ ଧୀରେ ଆଗେଇ ଚାଲିଛି। ଆମେ ରହିଛୁ ପାପରମେଟଲା ପଞ୍ଚାୟତରେ, ଯେଉଁଠିକି ଦିନେ ଏହି ଅଞ୍ଚଳରୁ ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଅପହରଣ କରିଥିଲେ ମାଓବାଦୀ। ଆଉ ସେଇ ସ୍ଥାନରେ ହିଁ ଆମେ ବର୍ତ୍ତମାନ ରହିଛୁ। ଏ ସେଇ ଦୃଶ୍ୟ ଯେଉଁଠିକି ମାଓବାଦୀଙ୍କ ଶହୀଦ ସ୍ତମ୍ଭ ରହିଥିଲା, ଯେଉଁଠିକି ଲାଲ ପତାକା ଉଡ଼ୁଥିଲା, ସେଇ ସ୍ଥାନରେ ହିଁ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ପ୍ରାର୍ଥୀମାନଙ୍କର ପୋଷ୍ଟର, ଯେଉଁଠିକି ସେମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେମାନେ ଏଇ ସ୍ଥାନରେ ସେମାନେ ଛାପିଛନ୍ତି। ନିହାତି ଭାବରେ କହିବା, ଯେତେବେଳେ ମାଓ ଦୁର୍ଗ ଭୁଷୁଡ଼ିଛି ଏ ଅଞ୍ଚଳରେ, ସେମାନଙ୍କ ଛାତି ଉପରେ ଏବେ ପୋଷ୍ଟର ଲାଗିଛି, ଯାହାକି ଏଠି ସ୍ପଷ୍ଟ ଭାବେ ଅନୁମାନ କରିହେବ କିଭଳି ଭାବରେ ମାଓବାଦୀଙ୍କ ଦୁର୍ଗ ଭୁଷୁଡ଼ିଛି। ସୁରକ୍ଷାକର୍ମୀଙ୍କ ଯେଉଁଭଳି ଭାବରେ ଦିନରାତି ଅହରହ ଉଦ୍ୟମ ଯୋଗୁଁ କଡ଼ା ପହରା ଦେଇଛନ୍ତି, ତାର ଏବେ ସୁଫଳ ମିଳିଛି। ଯେଉଁଭଳି ଭାବରେ ନିଜେ ଯେତେବେଳେ ପ୍ରାର୍ଥୀ ଏଠି ଠିଆ ହେବା ପାଇଁ ସାହସ ଜୁଟେଇ ପାରୁନଥିଲେ, ନିର୍ବାଚନ ହେଇପାରୁନଥିଲା ଏହି ଅଞ୍ଚଳରେ, ଆଉ ଯେଉଁମାନେ ଭୋଟର ମଧ୍ୟ ସେମାନେ ମତଦାନ ଦେବା ପାଇଁ ମଧ୍ୟ ଭୟଭୀତ ହେଉଥିଲେ, କେତେବେଳେ ମାଓବାଦୀ ସେମାନଙ୍କ ହାତ କାଟିଦେବେ, ଆଉ ନେତା ମଧ୍ୟ ଯଦି ଠିଆ ହେବେ ସେମାନଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ, ଏଭଳି ମଧ୍ୟ ଧମକ ମିଳୁଥିଲା। ଆମ ସହିତ ଅଛନ୍ତି କିଛି ଭୋଟର ଏଇ ସ୍ଥାନୀୟ ଅଞ୍ଚଳର, ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଏ ଅଞ୍ଚଳରେ ଆଗରୁ କେମିତି ଅବସ୍ଥା ରହିଥିଲା, କେମିତି ମାଓବାଦୀଙ୍କ ଭୟ ରହିଥିଲା?
ବେଶୀ ଭୟ ରହିଲା। ଆରି ଆମକେ ସେମାନେ ଧମକାଇଥିଲେ, ସେମାନେ ଯୁଆଡ଼େ ଯା ବୋଲି ସେଆଡ଼େ ଯାଉଥିଲୁ। ଆରି ଏମିତି କର ସେମିତି କର ବୋଲି ତା ଆମକେ ଧମକାଇଥିଲା। ଆରି ସେମାନେ କ'ଣ କହୁଥିଲେ, ତୁମେ ଏମିତିକା ସେ ସରକାର ଆଇଲେ ମଧ୍ୟ ତୁମେ ତାଙ୍କୁ ଡରିକରି ତୁମେ ରହିଲନି, ଆମର କଥା ଧରୁନାହିଁ ବୋଲି କହୁଥିଲେ। ଭୋଟ ଦେବା ପାଇଁ କହିଲେ ସେମାନେ ତାଙ୍କୁ ଯେ ଛିଡ଼ା ହେଲେ ମଧ୍ୟ ତାଙ୍କୁ ଦିଅ ନାହିଁ, ଆମେ ଅଛୁ ବୋଲି କହୁଥିଲେ। ଏବେ ଆରାମସେ ଭୋଟ ଦେବୁ ନା, ସେମାନେ ଏବେ ଆମର ସାଙ୍ଗରେ ଦେଖା ନା, ଆମେ ଆର୍ କାହାକୁ ଡରବୁ?
ସେମାନେ ନାହାନ୍ତି, ଡରିବୁ କାହାକୁ? ସୁରକ୍ଷାକର୍ମୀଙ୍କ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏ ହେଉଛି ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର। କ'ଣ କହିବେ ଆଜ୍ଞା, ଆଗରୁ କେମିତି ପରିସ୍ଥିତି ଥିଲା ଏଇ ଅଞ୍ଚଳରେ?
ଆଗରୁ ଡର ତ ଭାରି ଡର ତ ଆରେ ଆରେ ଏ ବାବୁ କହିଲା ପରି ଏକା ଚାଲିଥିଲା। ଆରେ
ଭୋଟ ଦେବାକୁ ଗଲେ କ'ଣ କହୁଥିଲେ?
ଭୋଟ ଦେବାକୁ ଗଲେ ଆରେ ଭୋଟ ଦିଅ ନାହିଁ କାହାକୁ, ଭୋଟ ଚାପି କରି ତ ସରପଞ୍ଚ କରିଥିଲେ କ'ଣ ହେଇଥିବ, ସମିତି ଥିଲେ କ'ଣ ହେଇଥିବ, ତମକୁ କ'ଣ ସୁବିଧା କରିଥିବ ସେମାନେ ବୋଲି ତ କହିଥିଲେ। ଆରେ ଏବେ ତ ଶାନ୍ତିରେ ଅଛି।
ଏବେ କେମିତି ପରିସ୍ଥିତି? ଏବେ ଏରିଆ କେମିତି ଡେଭଲପ ହେଇଛି?
ଏରିଆ ବଢ଼ିଆ ଭଲ ଅଛି ଆଜ୍ଞା।
କ'ଣ ପାଇଁ ହେଇପାରିଲା ଏଇଟା?
ଆପଣ ଏ ଏୟାରଟେଲ୍ ହେଇଥିବା ଥାନା ଫାନା ଆଜ୍ଞା ମାନେ ଆସିଥିଲେ, ସେ ଲାଗି ଭଲ ହେଇଥିଲା ଆଜ୍ଞା।
ନିହାତି ଭାବରେ ଆଉ ଜଣେ ପ୍ରତିକ୍ରିୟା ନେବା। ଏବେ ପୁରା ଟିଫିନ୍ ଚାଲିଛି ଏଠି, ଯେଉଁ ଶହୀଦ ସ୍ତମ୍ଭ ଅଛି ଏଇ ପାଖରେ ଆପଣ ଆରାମରେ ଖାଇପାରୁଛନ୍ତି, ବୁଲି ପାରୁଛନ୍ତି। କେମିତି ରହିଛି ଆପଣଙ୍କର ଏବେ ନିର୍ବାଚନ ମାହୋଲ କେମିତି ଅଛି?
ସବୁ ସୁବିଧା କହିଲା, ଆଗର ପାରା ନାହିଁ, ଏବେ ଅନେକ ରାସ୍ତା ବଲେଇଲା, ଆରୁ ଆମେ ଟିଫିନ୍ କରିବାକୁ ବଲେଇଲା, ଆଉ ସବୁ ବଲେଇଲା ଭଲ।
ଇଏ ଆଗରୁ କେମିତି ଥିଲା ଡର?
ଆଗର ଚା ପାନି ମିଳେ ନାହିଁ, ଆରୁ ବଲ ପାନି ମିଳେ ନାହିଁ।
ଆଗରୁ ଏଇ ଯେଉଁ ଅଞ୍ଚଳରେ ଯେଉଁ ରହିଥିଲା, ଏ ଅଞ୍ଚଳକୁ ଲୋକମାନେ ଆସିପାରୁଥିଲେ, ଭୟ ଲାଗୁଥିଲା ନା କେମିତି ଲାଗୁଥିଲା?
ଆଗ ତ ତାଙ୍କର ପୋଷ୍ଟର ଥିଲା ଆଜ୍ଞା, ଆମର ସରକାର ପୋଷ୍ଟର କିଛି ନାହିଁ।
ଏ ଆଗରେ ଏ ଅଞ୍ଚଳରେ ମାଓବାଦୀଙ୍କୁ କ'ଣ ପାଇଁ ଏଇଟା ରଖୁଥିଲେ?
ଏଇଟା ଆଜ୍ଞା, ଏଇଟା ଟିକେ ସେମାନେ କେତେ ଜଣ ବାଦ ହେଇଥିବେ, ସେ ପାଇଁ ଏଇଟା ଥିଲା ଆଜ୍ଞା, ଏଇଟା କରିଥିବ।
ମରିଗଲେ?
ହଁ, ମରିଗଲେ।
କ'ଣ କଲେ
ସେଟା କେମିତି କି ଆଜ୍ଞା?
କେମିତି ସେମାନେ କ'ଣ ପାଇଁ କରନ୍ତି?
ଏଇଟା କରି ତାଙ୍କର ରାଲି କରିବାର। ହଁ, ତାଙ୍କର ରାଲି, ଏତେ ଲୋକ ମରିଗଲେ ଆମର ମନ୍ଦା ହେଲେ ତ ନକ୍ସଲ ମରିଗଲା ବୋଲିକରି ସେ ଲୋକ ରାଲି କରିବା, ଆମ ରୋହିତ ଧରିକରି କରାଇବା। ହଁ, ଏତେ କରାଇବା ପାଇଁ ସେମିତି।
ହେଲେ ଏଠି ଆଗରୁ ଏମିତି ପୋଷ୍ଟର ଲାଗି ପାରୁଥିଲା?
ନାଇଁ, ଆମର ସରକାର ପୋଷ୍ଟର କିଛି ନାହିଁ।
କ'ଣ କେମିତି ଥିଲା?
କେମିତି ଥିଲା ସେ ଲୋକ ସେମାନେ ଆମର ସରକାର ଆସିକରି ତ ଆମ ସରପଞ୍ଚ ହେଇଥିବୁ, ଆମେ ସେମିତି ହେଇଥିବୁ। ତମ
ଆଗରୁ କ'ଣ ଥିଲା, ଏବେ କେମିତି ଅଛି?
ଏବେ ଶାନ୍ତିରେ ଅଛି ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ସିଧାସଳଖ। ଆମେ ଏଇ ଯେଉଁ ସିଧାସଳଖ ଦୃଶ୍ୟ ଦେଖେଇବା, ଯେଉଁ ମାଓଗଡ଼ରେ ଆମେ ପଶିଛୁ, ମାଓଗଡ଼ରେ ପ୍ରଥମ ଯେଉଁଭଳି ଭାବରେ ପରିସ୍ଥିତି ଥିଲା, ମାଓବାଦୀଙ୍କ ଏଇ ଶହୀଦ ସ୍ତମ୍ଭରେ ଯେଭଳି ପୋଲିସ ଗୁରୁରେ ଏନକାଉଣ୍ଟରରେ ମୃତ୍ୟୁବରଣ କରୁଥିଲେ ଶହୀଦ ମାଓବାଦୀ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍ତମ୍ଭ ସ୍ଥାପନ କରାଯାଉଥିଲା, ଏଠି ରାଲି କରାଯାଉଥିଲା ଆଉ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ବିଭିନ୍ନ ପ୍ରକାର ଶୋକ ପାଳୁଥିଲେ ମାଓବାଦୀ। ଏବେ କିନ୍ତୁ ଆଉ ସେତେବେଳେ ବି ଲୋକେ ଏହି ସ୍ଥାନରେ ଆସିବାକୁ ମଧ୍ୟ ଭୟ କରୁଥିଲେ, ଆଉ ବର୍ତ୍ତମାନ ପରିସ୍ଥିତି ବଦଳିଛି। ଏ ଅଞ୍ଚଳରେ ଏବେ ପ୍ରାର୍ଥୀଙ୍କର ପୋଷ୍ଟର ଲାଗିଛି। ଯେତେବେଳେ ମାଓବାଦୀ ଧମକ ଦେଉଥିଲେ ଏଠି କିଭଳି ଭାବରେ ନିର୍ବାଚନ ନ ହେବ, ବର୍ତ୍ତମାନ କିନ୍ତୁ ନିର୍ବାଚନ ହେବ ଆଉ ପୋଲିସର କଡ଼ା ସୁରକ୍ଷା ଯୋଗୁଁ ଏସବୁ ସଫଳ ହୋଇପାରିଛି, ଯାହାକି ବିଏସ୍ଏଫ୍, ଏସ୍ଓଜି, ଡିବିଏଫ୍ର ଦିନ ରାତି ଅହରହ ଉଦ୍ୟମ ଯୋଗୁଁ ଆଜି ଏ ସ୍ଥାନରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି। ଆଉ ଏଠି ନିର୍ବାଚନ ହେବ ଆଉ ସୁରକ୍ଷିତ ଭାବରେ ସମସ୍ତେ ମତଦାନ ଦେବେ, ନିଜର ଉତ୍ସାହ ଏଠି ଜାହିର କରିଛନ୍ତି ଆଉ ଭୟ ନାହିଁ କାହାକୁ। ମାଓବାଦୀ ଏଠୁ ହଟିଯିବା ପରେ ସମସ୍ତେ ସାହସ ଜୁଟେଇଛନ୍ତି। ପୂର୍ବରୁ ମାଓବାଦୀମାନେ ଧମକ ଦେଉଥିଲେ ଯେ ନିର୍ବାଚନରେ କେହି ଲଢ଼ିବ ପ୍ରଜାକଟରେ ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ଆଉ ଯେଉଁମାନେ ଭୋଟର ମତଦାନ ଦେବେ ତାର ଆଙ୍ଗୁଳି ହାତ କାଟିବାକୁ ମଧ୍ୟ ଧମକ ଦେଉଥିଲେ। ଏବେ ସମୟ ବଦଳି ଯାଇଛି, ଏଠି ଆଉ ସେ ଭୟ ନାହିଁ। ଲୋକ ଆରାମରେ ଏଠି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ପ୍ରାର୍ଥୀ, ଆଉ ଭୋଟର ମଧ୍ୟ ଏଇ ମତଦାନ ଆଗକୁ କିଭଳି ଦେବେ ସେ ନେଇ ଆଶା ବାନ୍ଧିଛନ୍ତି। ପାପର ମେଟଲାର ପ୍ରସାଦ ନାୟକ, କଳିଙ୍ଗ ଟିଭି।